ହାଇ ସାଙ୍ଗମାନେ, ଜଳଖିଆ ହେଇଗଲା। ଆଉ ତାପରେ ଘର ଦୃଶ୍ୟ, ବାହାର ଦୃଶ୍ୟ, ଏଇଟା ଆମ ବାହାର ଦୃଶ୍ୟ। ବସିଛନ୍ତି। 10ଟା ହେଇଗଲା ନା, ଆଜି ଡେରି ହେଲା ଜଳଖିଆ ଖାଇବାକୁ ଯିବା ପାଇଁ। ଏଇଟା ମୋ ବଡ଼ ଝିଅ। ନାନୀ ହେଲେ ପୂଜା କରିନେବେ, ବାହାରକୁ ଚଉରା ମୂଳକୁ ପାଣି ଦେବାକୁ ଯାଇଛନ୍ତି। ଚଉରା ମୂଳେ ଧୂପ ଦେବେ। ଏଇଟା ହେଲା ମୋ ସାନ ଝିଅ। ଏଇଟା ହେଲା ମଝିଆ ନାନୀ ବସିଛନ୍ତି, ବଡ଼ ନାନୀ ଠାକୁର ପୂଜା କରୁଛନ୍ତି ଚଉରା ମୂଳେ। ଏଇଟା ହେଲା ଆମ ବାହାର ପଟ ଦୃଶ୍ୟ। ଏଟା ଝିଅର ସାଙ୍ଗ ସ୍କୁଲ।
ଆଜ୍ଞା, ଆପଣମାନଙ୍କର ସମୟ ମିଳୁନି। ଏତେ ବଡ଼ ପିଲା ହେଲେଣି, ହେଲେ କ'ଣ କରିବୁ ଆମେ? ଗାଧେଇ ପାଧେଇ କାମ କଲାକୁ ଆମକୁ ବି ସମୟ ହେଉନି। ଆଉ କେତେ ଜଣ ଲୋକ ରଖି ଆମର କାମ ହୋଇପାରିବ ଏଇଟା? ସେଇଟା ଆପଣମାନେ କହିବେ। ଆଉ କେତେ ଜଣ ଲୋକ ରଖିବୁ ଆମ ଘରେ, ହେଲେ ଆମକୁ କାମରେ ସାହାଯ୍ୟ କରିବେ।
ବହୁ କର ଯାଅ, ପଠଉଛି ଯାଅ, ରୁବିକୁ ଦବ ଆଉ ହେଇଯିବ। ମାକୁ ଟିକେ ଦେଖ।
ଦେଖନ୍ତୁ, ଏତେ ବଡ଼ ବୁଢ଼ୀଟେ ହେଲାଣି।
ନାଇଁ ନାଇଁ।
ସମୟ ଘରେ ଖାଇ ପାରୁନାହାନ୍ତି।
ଖା ଲୋ ରୁବି, ମମି ଗୋଡେ ଗୋଡେ।
ଗୋଟେ।
ଗୋଟେ ଚାମଚ।
ଅତି ସହଜ, ଅତି ସୁନ୍ଦର। ଆଉ ଗୋଟେ ଦେ।
ପୁରା ଦୌଡୁଛି ଏକାଥରେ ଲୋ।